ସଫଳତାର ସହ ଚନ୍ଦ୍ରକକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 2। ସକାଳ 9ଟା 2 ମିନିଟ୍ରେ ପ୍ରବେଶ ନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସୂଚନା। ସେପ୍ଟେମ୍ବର 7ରେ ଜହ୍ନରାଇଜରେ ଅବତରଣ ଲକ୍ଷ୍ୟ। ବଲାଙ୍ଗୀର ସଇନ୍ତଳାରେ ଏକ୍ସପାଏରି କୃମି ଔଷଧ ବଣ୍ଟନ ଅଭିଯୋଗ। ସ୍କୁଲ ପିଲାଙ୍କୁ ଏଏନ୍ଏମ୍ ଓ ଆଶାକର୍ମୀ ଔଷଧ ଦେଇଥିବା ଜଣାପଡ଼ିବା ପରେ ତେଜିଲା ଅସନ୍ତୋଷ। ସିଡିଏମ୍ଓ କହିଲେ କିଛି ଅସୁବିଧା ହେବନି। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ ଗଜରାଜଙ୍କ ଆତଙ୍କରାଜ। ସପ୍ତାହେ ହେଲା ଉପଦ୍ରବ ଚଳାଇଛନ୍ତି 25ରୁ ଅଧିକ ବଣୁଆ ହାତୀ। ବ୍ୟାପକ କପା ଫସଲ ନଷ୍ଟ। ସେପଟେ ଅନୁଗୁଳ ପୁରୁଣାଗଡ଼ରେ ମହିଳାଙ୍କୁ ଦଳିଦେଲା ଦନ୍ତା। ଏବଂ 75ତମ ଜନ୍ମ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ସମାଧିସ୍ଥଳ ବୀରଭୂମିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ରାଜୀବଙ୍କୁ ଶ୍ରଦ୍ଧାସୁମନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।